ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟಂ ନର ଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦ ଜୟମୁଦୀରୟତେ। ମୁଖಂ କରୋତି ବାଚାଳ ପଙ୍ଗୁଲଙ୍ଗୟତେ ଗିରି ଚତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବಂ। ବସୁଦେବ ସୁତಂ ଦେବಂ କଂସଚାରୁଣମର୍ଦಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ସଜ୍ଜନ ଦର୍ଶନ ବୃନ୍ଦକୁ ମୋର ନମସ୍କାର। ଗତ ଭିଡ଼ିଓରେ ଅର୍ଜୁନ କୃଷ୍ଣଙ୍କ ଶରଣ ଯାଇ ତାଙ୍କୁ ଗୁରୁ ରୂପେ ଗ୍ରହଣ କରି ନିଜକୁ ତାଙ୍କର ଶିଷ୍ୟତ୍ୱ ରୂପେ ପ୍ରତିପାଦନ କରିଥିଲେ ଏବଂ କାର୍ପଣ୍ୟ ଦୋଷରୁ ମୋତେ ରକ୍ଷା କରନ୍ତୁ ତଥା ନିଶ୍ଚିତ କଲ୍ୟାଣ ମାର୍ଗ ନିର୍ଦ୍ଦେଶ କରନ୍ତୁ ବୋଲି ନିବେଦନ କରିଥିଲେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅଷ୍ଟମ ଶ୍ଲୋକର ଭାବାର୍ଥ। ନ ହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯଶୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମାବସପତ୍ନମୃଧಂ ରାଜಂ ସୁରାଣାପି ଚାଧିପତ୍ୟମ୍। ଇହଲୋକରେ ନିଷ୍କଣ୍ଟକ ଧନଧାନ୍ୟର ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟ ପାଇଗଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଇଥିବା ଶୋକକୁ ଦୂର କରି ପାରିବି ନାହିଁ ବୋଲି ବା କୌଣସି ଉପାୟ ନାହିଁ ବୋଲି ସେ ନିଜକୁ ଦେଖି ପାରୁନାହାନ୍ତି। ଏହି ଶ୍ଲୋକର ଭାବାର୍ଥ ବ୍ୟାଖ୍ୟା ରୂପରେ ଜାଣନ୍ତୁ। ଚାଲନ୍ତୁ ଜାଣିବା ଏହାର ବ୍ୟାଖ୍ୟା ରୂପରେ। ଏହି ଶ୍ଲୋକରେ ଅର୍ଜୁନ ଯାହା କହିଛନ୍ତି, ତାର ଅଭିପ୍ରାୟ ଏହି ଯେ ପୂର୍ବ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ଶିକ୍ଷା ଦେବା ନିମିତ୍ତ ପ୍ରାର୍ଥନା କରିଛନ୍ତି। ତେଣୁ ଏଠାରେ ମନର ଭାବ ପ୍ରକାଶ କରି କହୁଛନ୍ତି, ଆପଣ ପ୍ରଥମେ ମୋତେ ଯୁଦ୍ଧ କରିବାକୁ କହୁଛନ୍ତି। ଉକ୍ତ ଯୁଦ୍ଧର ସର୍ବାପେକ୍ଷା ଶ୍ରେଷ୍ଠ ଫଳ ରୂପେ ବିଜୟ ପ୍ରାପ୍ତ ହେବା ପରେ ଇହଲୋକରେ ଅର୍ଥାତ୍ ପୃଥିବୀରେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବାକୁ ମିଳିପାରେ। କିନ୍ତୁ ମୁଁ ବିଚାର କରି ଦେଖୁଛି ଯେ ଏହି ପୃଥିବୀର ରାଜ୍ୟ କଥା କ'ଣ କହିବା, ଯଦି ମୋତେ ଦେବତାମାନଙ୍କର ଆଧିପତ୍ୟ ବି ମିଳିଯାଏ, ଇନ୍ଦ୍ର ପଦବୀ ଯଦି ମିଳିଯାଏ, ତେବେ ମଧ୍ୟ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଇଥିବା ଶୋକ ଦୂର କରିବାକୁ ମୁଁ ସମର୍ଥ ହୋଇପାରିବି ନାହିଁ। ଅତଏବ ମୋତେ କିଛି ନିଶ୍ଚିତ ଉପାୟ କହିଦିଅନ୍ତୁ, କଲ୍ୟାଣ ମାର୍ଗ ଦିଅନ୍ତୁ, ଯାହାକି ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରୁଥିବା ଶୋକରୁ ମୋତେ ପୂର୍ଣ୍ଣ ରୂପେ ମୁକ୍ତ କରି ସୁଖୀ କରିଦେବ। ଏହାପରେ ଅର୍ଜୁନ କ'ଣ କଲେ, ତାହା କୁହାଯାଇଛି ପରବର୍ତ୍ତୀ ଶ୍ଲୋକରେ। ଆଗାମୀ 9 ନମ୍ବର ଶ୍ଲୋକର ଦ୍ୱିତୀୟ ଅଧ୍ୟାୟର କଥା ଆଗାମୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ। ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର ଓ ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।